କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ 5 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଫିରିଙ୍ଗିଆ ଥାନା ସାଡ଼ିଙ୍ଗିଆ ଅଞ୍ଚଳରୁ ଭୁବନେଶ୍ୱରକୁ ଚାଲାଣ ହେଉଥିବା ବେଳେ ପୋଲିସ ପକ୍ଷରୁ ଚଢ଼ଉ କରାଯାଇଥିଲା। ଚଢ଼ଉ ବେଳେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ବ୍ୟବସାୟୀଙ୍କଠାରୁ ଲୁଟ୍, ଦୁଇ ଗିରଫ। ପୁରୀ ବେଳାଭୂମି ନିକଟରେ ଜଣେ ବ୍ୟବସାୟୀଙ୍କଠାରୁ ଲୁଟ୍ ଘଟଣାରେ ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଛି ସମୁଦ୍ରକୂଳ ଥାନା ପୋଲିସ। ଅଭିଯୁକ୍ତ ଦୁଇ ଜଣ ହେଲେ ମୃତ୍ୟୁଞ୍ଜୟ ଦାସ ଓ ଭୁବନାନନ୍ଦ ରାଉତରାୟ। ଫେଲ୍ ମାରିଲା ଡକାୟତି ଉଦ୍ୟମ। ପୁରୀ ହେରାଗୌରୀ ସାହିର ଏକ ଜୁଏଲାରୀ ଦୋକାନରୁ ଡକାୟତି ଯୋଜନା ବେଳେ କୁମ୍ଭାରପଡ଼ା ଥାନା ପୋଲିସ ଚଢ଼ଉ କରି ଚାରି ଜଣଙ୍କୁ ଗିରଫ କରିଛି। ଅନ୍ୟ ତିନି ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ସେମାନଙ୍କଠାରୁ ଖଣ୍ଡା, ଛୁରୀ, ଲୁହାରଡ, ସ୍କୁଟର ଜବତ ହୋଇଛି। ଚୋରି ମୋବାଇଲ କିଣିବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ଚଢ଼ଉ କରି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ବାଲିସାହି ବରାହି ଲେନ୍ର ନୃସିଂହ ବେଜ୍। ତାଠାରୁ ତିନିଟି ଚୋରି ମୋବାଇଲ ଜବତ ହୋଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଫତେପୁର ଏବଂ ବାଙ୍ଗରା ପଞ୍ଚାୟତରେ ମନରେଗା ସହ ବିଭିନ୍ନ ଉନ୍ନୟନମୂଳକ ଯୋଜନାରେ ଦୁର୍ନୀତି ଅଭିଯୋଗ। ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଅନଶନରେ ବସିଛନ୍ତି ଗ୍ରାମବାସୀ। ତୁରନ୍ତ ତଦନ୍ତ କରିବାକୁ ଦାବି କରାଯାଇଛି। ବରଗଡ଼ ହାଜତ ମୃତ୍ୟୁ ଘଟଣାରେ ଝାରସୁଗୁଡ଼ା ପୌର ପରିଷଦ ସଫେଇ କର୍ମଚାରୀ ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ। ଗୋବିନ୍ଦ କୁମ୍ଭାରଙ୍କ ନ୍ୟାୟ ଦାବିରେ ଆନ୍ଦୋଳନ କରାଯାଇଛି। ଉଚିତ ନ୍ୟାୟ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି।
ସମାଜର ଗୋଟେ ଗୋବିନ୍ଦ କୁମାର, ବରଗଡ଼ ତୁରା ଗାଁର, ତାକୁ ପୋଲିସ ହାଜତରେ ନେଇ ମାରିଛନ୍ତି। ସେଥିପାଇଁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁ।
କିଛି ବି ତାର ହେଇନି, ଆଉ ତାକେ ମିଛେ ଯଦି ପୋଲିସ ଏତ୍କି ବଡ଼ ମାନେ କାଣ୍ଡ କରିଛନ୍ ଆଉ ମାରିଛନ୍, ତାକେ ଯେନ୍ତେ ବି ବହୁତ ଜଲ୍ଦି ନ୍ୟାୟ ମିଲୁ ଆଉ ସେ ପୁଲିସ ମାନକେ ଗିରଫ କରାଯାଉ ଆଉ ସେ ପୁଲିସ ମାନକେ ସଜା ଦିଆଯାଉ।
ରାସ୍ତା ନିର୍ମାଣ ଦାବିରେ ଜାତୀୟ ରାଜପଥ ଅବରୋଧ। ରାସ୍ତା ଅବରୋଧ କରିଛନ୍ତି ମୟୂରଭଞ୍ଜ ମୁକ୍ତି ମୋର୍ଚ୍ଚା। ଜିଲ୍ଲାର ମାରଙ୍ଗତାଣ୍ଡି ପଞ୍ଚାୟତର ଜିଆଣୀଠାରୁ ଝିନେଇ ପ୍ରାଥମିକ ବିଦ୍ୟାଳୟ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତା କାମ ପାଇଁ ଲିଖିତ ପ୍ରତିଶ୍ରୁତି ନ ମିଳିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ କହିଛନ୍ତି।
ଯେଉଁ ଆମେ ଦାବି କରି ଆସୁଛୁ ଦୀର୍ଘ 5 ବର୍ଷରୁ, ଆମେ ବାରମ୍ବାର ଦାବି 2017 ମସିହାରୁ ବାରମ୍ବାର ଦାବି ଏ ବାବଦରେ ଦେଇକି ଆସିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର କି ପ୍ରଶାସନ କୌଣସି କର୍ଣ୍ଣପାତ କଲେ ନାହିଁ କି ଆମର ଦାବିକୁ ପୂରଣ କଲେ ନାହିଁ। ତେଣୁ ଆଜି ବାଧ୍ୟ ହୋଇ ଆଜି ଆମେ ଜାତୀୟ ରାଜପଥ 18କୁ ଆଜି ଅବରୋଧ କରିଅଛୁ।
ସମସ୍ୟା ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପୁରୀ ପୌରପାଳିକା ମାର୍କଣ୍ଡେଶ୍ୱର ସାହି ଜଗନ୍ନାଥ ବସ୍ତି ବାସିନ୍ଦା। ସାମାନ୍ୟ ବର୍ଷା ହେଲେ ଜଳମଗ୍ନ ହେଉଛି ବସ୍ତି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ବସ୍ତି ରାସ୍ତା ଠିକ୍ କରିବାକୁ ଦାବି କରିଛନ୍ତି।
କିନ୍ତୁ ଖଣ୍ଡେ ଦୂର ପାଣି ରହୁଛି ଆଉ ଅଧା ପଡ଼ିଛି, ଅଧା ସେପଟୁ ପଡ଼ିନି, ଏପଟୁ ପଡ଼ିନି। ଆମର ଦାବି ହେଉଛି ମେନ୍ ଆଉ ଟିକେ ଉଚ୍ଚା ଟିକେ ହେବ, ତାପରେ କଂକ୍ରିଟ୍ ହେବ, ତାପରେ କେମିତିକା ପାଣି ଯିବା ପାଇଁକା ମେନ୍ ହେଉଛି ନଳା ଦରକାର, ଡ୍ରେନ୍ ଦରକାର।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ସାଧାରଣ ଲୋକଙ୍କ ନ୍ୟାଯ୍ୟ ଦାବି ହାସଲ ପାଇଁ ସିପିଆଇ ଶାଖା ତରଫରୁ ବ୍ଲକ ସମ୍ମୁଖରେ ଗଣବିକ୍ଷୋଭ। ବ୍ଲକରେ ହୋଇଥିବା ଦୁର୍ନୀତି, ସରକାରୀ ଯୋଜନାରେ ଆସିଥିବା ଯୋଜନାରେ ଅନିୟମିତତା, ବାର୍ଦ୍ଧକ୍ୟ ଭତ୍ତାରେ ଦୁର୍ନୀତି ହୋଇଥିବା ବିରୁଦ୍ଧରେ ପ୍ରତିବାଦ କରିଥିଲେ।
ଯେଉଁମାନେ ଅଦ୍ୟାବଧି ଚାଳ ଘରେ ରହୁଛନ୍ତି, ସେମାନେ ଘର ଖଣ୍ଡେ ପାଇଁ ଅନେଇ ବସିଛନ୍ତି। ଏ ଯୋଜନା ତାଙ୍କ ପାଖରେ ପହଞ୍ଚିଲେ ଘର ଖଣ୍ଡେ କରିବେ। ତାଙ୍କ ନାଁ ନାହିଁ, ସେମାନଙ୍କ ନାଁ ଅନ୍ତର୍ଭୁକ୍ତ କରାଯାଉ ଏବଂ ନଭେମ୍ବର ଶେଷ ସୁଦ୍ଧା ସେମାନଙ୍କୁ ଘରେ ଯୋଗାଇ ଦେବା ପାଇଁ ଆମେ ଦୃଢ଼ ଦାବି କରୁଛୁ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ଦାବି ନେଇ ପୁରୀ ଯୁବ କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଆସନ୍ତା 21 ଦିନ ମଧ୍ୟରେ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ନେଇ ସରକାରଙ୍କ କୌଣସି ପ୍ରତିକ୍ରିୟା ନ ରଖିଲେ ପୁରୀ ବନ୍ଦ ଡାକରା ଦିଆଯିବା ସହ ନବୀନ ନିବାସ ଘେରାଉ କରାଯିବ ବୋଲି କହିଛନ୍ତି।
ତାପରେ ରଘୁବୀର ଦାସ କମିଶନ ଯେତେବେଳେ ବସିଲେ, ସେ ଯେତେବେଳେ 324ର ଗୋଟେ ରିପୋର୍ଟ ଦେଇଥିଲେ, ଗୋଟେ ଫାଇଲ୍ କରିକି ଦେଇଥିଲେ, ସେ ଫାଇଲ୍ କି ସର୍ବଜନୀନ କରାଗଲା ନାହିଁ। ଯେତେବେଳେ ରେକର୍ଡ଼ ରୁମ୍ରୁ ସେତେବେଳେ ତତ୍କାଳୀନ ଯିଏ ଜିଲ୍ଲାପାଳ ଥିଲେ, ସେ ରେକର୍ଡ଼ ରୁମ୍ରୁ ଚାବି ବାହାରିଲା ବୋଲି କହିଲେ, କିନ୍ତୁ ସେ ଚାବି ନକଲି ନା ଓରିଜିନାଲ? ଆଗାମୀ 21 ଦିନ ପରେ ପୁରୀ ସହର ବନ୍ଦ ଡାକରା ଦେବାକୁ ଆମେ ଆଗକୁ ଆସିବୁ ଏବଂ ରାଜରାସ୍ତାରେ ଲଢ଼େଇ ଛାତ୍ର ସମାଜ କରିବ।
ଶହୀଦ ରଘୁନାଥ ମହାତୋଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଦାବି କରିଛି ମୟୂରଭଞ୍ଜ ଜିଲ୍ଲା କୁଡୁମାଲି ସାଂସ୍କୃତିକ ସଂଗଠନ। ବାରିପଦା ପୌରାଳୟରେ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ପୌରାଧିକାରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି।
ବାରିପଦା ମ୍ୟୁନିସିପାଲିଟି ଏରିଆ ଭିତରେ ଆମେ ମେମୋରାଣ୍ଡମ୍ ଦେଇଛୁ ଆମ ରାଜସ୍ୱ ମନ୍ତ୍ରୀଙ୍କୁ ସୁଦାମ ମାରାଣ୍ଡିଙ୍କୁ ଆଉ ରାଜ୍ୟସଭା MP ମମତା ମହାନ୍ତଙ୍କୁ।
ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ମୟୂରନଛା ଗାଁରେ ସ୍ୱେଚ୍ଛାସେବୀ ସଂଗଠନ ଆରଡିସି ପକ୍ଷରୁ ସରକାରୀ ଯୋଜନା ଓ କାର୍ଯ୍ୟକ୍ରମ ରୂପାୟନ ବୈଠକ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ମହିଳା ଓ ଶିଶୁ ବିକାଶ ପ୍ରକଳ୍ପ ସୁପରଭାଇଜର ଫରେଷ୍ଟର ଯୋଗ ଦେଇଥିଲେ। ଆଜି ଷୋଡ଼ଶ ବେଶରେ ଦର୍ଶନ ଦେବେ ମା କଟକ ଚଣ୍ଡୀ। ଗଡ଼ଚଣ୍ଡୀ ବଗଳା ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ମାଙ୍କ ଏହି ଅନନ୍ୟ ବେଶ ଦର୍ଶନ କରି ଭାବ ବିହ୍ୱଳ ହୋଇପଡ଼ୁଛନ୍ତି ଭକ୍ତ। ଗତକାଲିଠାରୁ ଉଭୟ ପୀଠରେ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି।
ମା ସମଲେଶ୍ୱରୀଙ୍କ ଆଜି ଚନ୍ଦ୍ରଘଣ୍ଟା ବେଶ। ବରଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ଆଜି ଚନ୍ଦ୍ରଘଣ୍ଟା ବେଶରେ ଦର୍ଶନ ଦେଉଛନ୍ତି। ମାଙ୍କ ଦର୍ଶନ କରିବାକୁ ଆସୁଥିବା ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ଆୟୋଜକଙ୍କ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।
ପ୍ରଥମେ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ ସରିଗଲା। ଏଇଟା ଚନ୍ଦ୍ରଘଣ୍ଟା ବେଶ ଆଜି ହେବା। ତୃତୀୟ ଚନ୍ଦ୍ରଘଣ୍ଟି, ଚନ୍ଦ୍ରଘଣ୍ଟା ବେଶରେ ଆଜି ଦେବୀଙ୍କୁ ପୂଜା କରାହେବା। ତୃତୀୟ ଦିବସ ପୂଜା ହେବା।
ଦେଖନ୍ତୁ, ଆଜି ମାଆଙ୍କର ଚନ୍ଦ୍ରଘଣ୍ଟା ବେଶ ଅଛି। ଆମର ଅନେକ କିଛି ମାନସିକ ନେଇକରି ଆମେ ପୂଜାରେ ଯଜ୍ଞରେ ବସୁଛୁ। ଆମର ଆନ୍ତରିକତାରୁ ଆମେ ମାଆଙ୍କୁ ମାନସିକ କରିଛୁ, ଯେନ୍ଟାକି ଆମକୁ ମାନେ ମାଆଙ୍କର ବି ଆଶୀର୍ବାଦ ଅଛି ଆମର ଉପରେ।
କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ଦଶହରା ପୂଜା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ମୂର୍ତ୍ତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦଶହରା ଅବସରରେ ପୀଠରେ 4 ଦିନ ଧରି ମାଙ୍କ ସୁନାବେଶ ହେବାକୁ ନିଷ୍ପତ୍ତି ହୋଇଛି।
ମାଆଙ୍କର ଏ ଦଶହରା ପାଇଁ ବିଭିନ୍ନ ପ୍ରକାର ପୂଜାନୀତି ଆମର ଆଗରୁ ପ୍ରଚଳିତ ପ୍ରଥା ଅନୁସାରେ ଚଳି ଆସୁଛି। ଆଉ ମାଆଙ୍କର ଯେପରି ଭାବରେ ଆଉ ମାର୍ଜଣା, ସ୍ନାନ ଏବଂ ପୂଜା ଇତ୍ୟାଦି ଯଥାବିଧି ପୂର୍ବ ବର୍ଷମାନଙ୍କରେ ଯେଉଁଭଳିଆ ହେଉଛି, ସେଇ ହିସାବରେ ଆମର ଚାଲି ଆସୁଛି। ଆଉ ଏଇ ଷଷ୍ଠୀ ଠାରୁ ଆମର ଦଶହରା ପର୍ଯ୍ୟନ୍ତ ମାଆଙ୍କର ସୁନାବେଶ, ଚଣ୍ଡୀ ଇତ୍ୟାଦି ପୂଜା ମାଆଙ୍କ ପାଖରେ ହେଉଛି।
ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ବିଜେଡି ପକ୍ଷରୁ ଆରମ୍ଭ ହୋଇଛି ସାମାଜିକ କାର୍ଯ୍ୟକ୍ରମ। ଆଜି ସୁନ୍ଦରଗଡ଼ ମହିଳା ମହାବିଦ୍ୟାଳୟରେ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ବିଜେଡି ଦଳର କର୍ମୀମାନେ ମହିଳା ମହାବିଦ୍ୟାଳୟ ପରିସରରେ ଝାଡୁ ମାରି ପରିସରକୁ ସଫାସୁତୁରା କରିଛନ୍ତି। କୁଚିଣ୍ଡା ଗସ୍ତରେ କେନ୍ଦ୍ର ଆଦିବାସୀ ବ୍ୟାପାର ବିଭାଗ ଓ ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ଗସ୍ତ ବେଳେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ସଭାଗୃହରେ ଆଇଟିଡିଏ ପଦାଧିକାରୀଙ୍କ ସମେତ ବିଭିନ୍ନ ଅଧିକାରୀଙ୍କ ସହିତ ଏକ ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବଲାଙ୍ଗୀର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ପୁଇନ୍ତଲା ବ୍ଲକର କର୍ମୀ ସମ୍ମିଳନୀ ଅନୁଷ୍ଠିତ। ସମ୍ମିଳନୀରେ ବଲାଙ୍ଗୀର ବିଧାୟକ, ଜିଲ୍ଲା କଂଗ୍ରେସ ସଭାପତି ଉପସ୍ଥିତ ରହି ଦଳର ବିଷୟରେ ଆଲୋଚନା କରିଥିଲେ। ଆଗାମୀ ପଞ୍ଚାୟତରେ ଦଳ କିପରି ଭଲ କାମ କରିବ ସେ ନେଇ ଆଲୋଚନା କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଘଟଗାଁର ତାରିଣୀ ଗ୍ରୁପ୍ ପକ୍ଷରୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଛି। ଗ୍ରୁପ୍ର ସଦସ୍ୟ ନିଜ ଖର୍ଚ୍ଚରେ ମେଡିକାଲରେ ଥିବା ସମସ୍ତ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ନୂତନ ଭାବେ ଗଢ଼ାଯାଇଥିବା ଏହି ଅନୁଷ୍ଠାନର 50 ଜଣ ଯୁବକ ସାମିଲ ହୋଇଛନ୍ତି।
ଆମର ଏଇଟା ତାରିଣୀ ଗ୍ରୁପ୍ ବୋଲି ଗୋଟେ ଗ୍ରୁପ୍ କରାହେଇଛି, ଆଉ 50ରୁ ଉର୍ଦ୍ଧ୍ୱ ପିଲା ଏଠି ଯୋଗଦାନ କରୁଛନ୍ତି। ଆଉ ଆମେ ମେଡ଼ିକାଲ ହଉ, ଅସହାୟ ଲୋକଙ୍କୁ ଫଳମୂଳ ବଣ୍ଟନ କରୁଛୁ। ଆଉ ଯାହା ହଉ ଖୁସି ଲାଗୁଛି, ଆଜି ବହୁତ 50 ଜଣ ପିଲା ସାଥ ଦେଇଛନ୍ତି। ଆଉ ଏଭଳିଆ ମା ତାରିଣୀଙ୍କ ଦୟାରୁ ଆମେ ଆଗକୁ ଏଭଳିଆ କାମ କରୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ମାଂସରା ପଞ୍ଚାୟତରେ ବିଜେଡିର ମିଶ୍ରଣ ସମାବେଶ କାର୍ଯ୍ୟକ୍ରମରେ ବିଧାୟିକା ପ୍ରମିଳା ମଲ୍ଲିକ ଯୋଗଦେଇ 50ରୁ ଅଧିକ ବିଜେପି କର୍ମୀଙ୍କୁ ନିଜ ଦଳରେ ସାମିଲ କରିଛନ୍ତି।
ବିଜୁ ଜନତା ଦଳରେ ବିଭିନ୍ନ ଦଳ ଛାଡ଼ି, କଂଗ୍ରେସ ଏବଂ ବିଜେପି ଦଳ ଛାଡ଼ିକି ବହୁତ କର୍ମୀ ଆଜି ଆସିକି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଯେଉଁମାନେ ବିଜେପି ଆଉ କଂଗ୍ରେସରେ, ସେମାନେ ତାଙ୍କ ନୀତି ଆଦର୍ଶ ତାଙ୍କୁ ଭଲ ଲାଗିଲା ନାହିଁ। ବିଜୁ ଜନତା ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆସି ଆମ ବିଜୁ ଜନତା ଦଳରେ ବହୁତ ନେତା ଓ କର୍ମୀ ସାମିଲ ହୋଇଛନ୍ତି।
ଯାଜପୁର ଜିଲ୍ଲା ଜାରକା କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ ବିଜେଡିର ମିଶ୍ରଣ ପର୍ବ। ବିଜେପି ଛାଡ଼ି ବିଜେଡିରେ ସାମିଲ ହେଲେ 500ରୁ ଉର୍ଦ୍ଧ୍ୱ କର୍ମୀ। ଧର୍ମଶାଳା ବିଧାୟକ ଯୋଗଦେଇ ନୂତନ କର୍ମୀଙ୍କୁ ପୁଷ୍ପଗୁଚ୍ଛ, ଦଳୀୟ ଉତ୍ତରୀୟ ପ୍ରଦାନ କରି ଦଳକୁ ସ୍ୱାଗତ କରିଥିଲେ।
ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପରିଡ଼ାଙ୍କ ନେତୃତ୍ୱରେ ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପ୍ରାୟ 54 ଗୋଟି ପଞ୍ଚାୟତରୁ ଶହ ଶହ ସଂଖ୍ୟାରେ ଆଜି ଭାରତୀୟ ଜନତା ପାର୍ଟି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ନିଶ୍ଚିତ ଭାବେ ୟାଙ୍କ ସହଯୋଗରେ ଦଳ ଆହୁରି ମଜବୁତ ହେବ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସୈଦପୁର ପଞ୍ଚାୟତ ସରକାରୀ ଜୁନିୟର ଓ ସିନିୟର ମଦ୍ରାସା ପରିସରରେ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି ମୋଜାହିଦ ଅଲ୍ଲୀ ଖାଁଙ୍କ ନେତୃତ୍ୱରେ ସଫେଇ କରାଯାଇଛି। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ମଧ୍ୟଶାସନ ମହାବୀର ଲାଇବ୍ରେରୀର 14ତମ ବାର୍ଷିକ ଉତ୍ସବ ଓ ପତ୍ରିକା ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଚିତ୍ରଶିଳ୍ପୀ ଚିତ୍ତରଞ୍ଜନ ଭୋଇ ଓ ବାଲୁକା ଶିଳ୍ପୀ ନାରାୟଣ ପ୍ରସାଦ ବେହେରାଙ୍କୁ ମାନପତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଠଗଡ଼ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଦଶହରା ପାଇଁ ପ୍ରସ୍ତୁତି ବୈଠକ। ବୈଠକରେ ଆଠଗଡ଼ ଉପଖଣ୍ଡର ସମସ୍ତ ଅଧିକାରୀଙ୍କ ସହିତ ଆଠଗଡ଼ର ବିଭିନ୍ନ ପୂଜା କମିଟିର ମୁଖ୍ୟ ଉପସ୍ଥିତ ଥିଲେ। ସରକାରଙ୍କ କୋଭିଡ ଗାଇଡଲାଇନ୍ ଅନୁକରଣ କରି ଚଳିତ ବର୍ଷ ପୂଜା କରିବାକୁ ନିଷ୍ପତ୍ତି ନିଆଯାଇଛି।
ରାଜ୍ୟସ୍ତରୀୟ ରଗ୍ବି ଚାମ୍ପିଅନସିପ୍ରେ ଯୋଗଦେବା ପାଇଁ ପୁରୀ ରଗ୍ବି ଆସୋସିଏସନର 24 ଜଣ ପୁଅ ଓ ଝିଅ ସ୍ଥାନୀୟ ଝାଡ଼େଶ୍ୱରୀ କ୍ଲବରୁ ଭଦ୍ରକ ଯାତ୍ରା କରିଛନ୍ତି। ଭଦ୍ରକ ଷ୍ଟାଡିୟମରେ 3 ଦିନ ଧରି ରାଜ୍ୟସ୍ତରୀୟ ରଗ୍ବି ଚାମ୍ପିଅନସିପ୍ ଅନୁଷ୍ଠିତ ହେବ।
ଆମର ଭଦ୍ରକରେ ଷ୍ଟେଟ୍ ଚାମ୍ପିଅନସିପ୍ ହେଉଛି। ଏଥିରୁ ପୁରୀର 12 ଜଣ ବାଳିକା ଏବଂ 12 ଜଣ ବାଳକ ବଛା ହେଇଛନ୍ତି। ଦୀର୍ଘ 3 ଦିନ ହେଲାଣି କ୍ୟାମ୍ପ ହେଇଥିଲା। ଏଇ କ୍ୟାମ୍ପରେ ଆମର ଟୋଟାଲି ଝିଅ ପିଲା 30 ଜଣ, ପୁଅ ପିଲା 35 ଜଣ ଯୋଗ ଦେଇଥିଲେ। ଏଇ କ୍ୟାମ୍ପରୁ ବଛା ହେଇଛନ୍ତି ମାତ୍ର 12 12 ଜଣ ଏବଂ ଆମେ ଭଦ୍ରକର ଷ୍ଟାଡିୟମରେ ହେବାକୁ ଯାଉଥିବା ରଗ୍ବି ଷ୍ଟେଟ୍ ଚାମ୍ପିଅନସିପ୍ରେ ଭାଗ ନେବାକୁ ଆମେ ଯାଉଛୁ।
2016 ଫେବୃଆରୀରେ କଟକ ଚୌଦ୍ୱାର ଅଞ୍ଚଳରେ ଘଟିଥିବା ବ୍ଲେଡ୍ ଆକ୍ରମଣ ଘଟଣାରେ ବିଚାର କରି କଟକ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ତଥା ସହକାରୀ ଦୌରା ଜଜ୍ ଯାଜପୁର ମଙ୍ଗଳପୁର ଅଞ୍ଚଳର ପ୍ରଶାନ୍ତ ସାମଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡ ପ୍ରଦାନ କରିଛନ୍ତି। ଆଇପିସିର ଦଫା 324ରେ କୋର୍ଟ ପ୍ରଶାନ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି ଏହି ଦଣ୍ଡାଦେଶ ଶୁଣାଇଛନ୍ତି। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଧାରଣା। ମହାମାରୀ ବେଳେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଛାତ୍ରଛାତ୍ରୀଙ୍କ ପରିବାର ପକ୍ଷରୁ ଚଳିତ ବର୍ଷ ଧାର୍ଯ୍ୟ ହୋଇଥିବା କଲେଜ ଫି ଦେବାରେ ଅସମର୍ଥ ପ୍ରକାଶ କରି ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି।
ପାଠ ପଢ଼ିଛୁ ଅନଲାଇନରେ, ଆମେ କ'ଣ ପାଇଁ ସାର୍ ଫୁଲ୍ ପଇସା ଆମେ ପେମେଣ୍ଟ କରିବୁ? ପ୍ରଥମ କଥା। ଦ୍ୱିତୀୟ କଥା, ଆମର କଥା ହେଉଛି ଯେ ବର୍ତ୍ତମାନ ଆମର 50% ତମେ ରିଲାକ୍ସ କର, 20,000 ଟଙ୍କା ଆମକୁ କର। କାରଣ ମୁଖ୍ୟ କାରଣ ହେଉଛି ବର୍ତ୍ତମାନ କେହି ଘର ସିଚୁଏସନ୍ ଭଲ ନାହିଁ ସାର୍। ସିଚୁଏସନ୍ ଖରାପ ପାଇଁ ଯଦି ପ୍ରିନ୍ସିପାଲ ଆମ ଏଫ୍ଏମ୍ କଲେଜ ଆମ ସହିତ ନ ଛିଡ଼ା ହେବ, ତାହେଲେ ଆମେ କ'ଣ ପାଇଁ ଆସି ଅଟୋନମସ୍ କଲେଜ ପାଠ ପଢ଼ିଛୁ?
କେନ୍ଦୁଝର ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା କୋଠାବାଡ଼ି ଅନ୍ୟାନ୍ୟ ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ ଆନ୍ଦୋଳନ। 9 ଦଫା ଦାବିରେ ଧାରଣା ଦିଆଯାଇଛି। ନିର୍ମାଣ ଶ୍ରମିକ ଚିହ୍ନଟ କରି ସହାୟତା ପ୍ରଦାନ, ସମସ୍ତ ନିର୍ମାଣ ଶ୍ରମିକଙ୍କୁ 1500 ଟଙ୍କା ପ୍ରଦାନ ଦାବି କରାଯାଇଛି।
କରିଥିଲେ ବା ଘୋଷଣା କରିଥିଲେ ପାଇଁ ଆଦ୍ୟାବଧି ଯେଉଁ ଆମ ଏଇ କେନ୍ଦୁଝର ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ମୋର ଆବାଉଟ୍ 40ରୁ 50 ହଜାର ଶ୍ରମିକ ପାଇନାହାନ୍ତି, ତାକୁ କେମିତି ତୁରନ୍ତ ଦିଆଯିବ ଏବଂ ଯେଉଁମାନେ ମୃତ୍ୟୁକାଳୀନ ସହାୟତା ଦିଆହେଉଛି ସେଗୁଡ଼ିକ ବହୁତ ସମସ୍ୟା ଭିତରେ ଯାଉଛନ୍ତି, ବିଭିନ୍ନ ଇନକ୍ୱାରି ହେଉଛି। ତେଣୁ ଆଗାମୀ ଦିନ ଯଦି ଏ ବିକ୍ଷୋଭ ଠିକ୍ଠାକ୍ ନ ମାନେ ଆମ କଥା ନ ଶୁଣିବେ, ତାହେଲେ ଜୋରଦାର କରିବା ପାଇଁ, ଦୁର୍ବାର କରିବା ପାଇଁ ସଂଘ ନିଷ୍ପତ୍ତି ନେଇଛି।
ଭଦ୍ରକ ଜିଲ୍ଲା ବାସୁଦେବପୁର ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ। ନିଯୁକ୍ତି ଦାବି କରି ଏକ ରାଲି କରିବା ସହିତ ବ୍ଲକ ପରିସର ମଧ୍ୟରେ ହୋହାଲ୍ଲା କରିଛନ୍ତି। ଷ୍ଟାଫ୍ ସିଲେକ୍ସନ ନିଯୁକ୍ତିରେ ଅନେକ ନେତା ମନ୍ତ୍ରୀଙ୍କ ସହିତ ବଡ଼ ବଡ଼ ଅଫିସରମାନଙ୍କ ହାତ ଥିବା ଦଳ ଅଭିଯୋଗ କରିଛି।
ଆପଣମାନେ ଦେଖିଥିବେ ଏ ଯେଉଁ ବ୍ଲକରେ ଦୁର୍ନୀତି ଚାଲିଛି, ତା ପାଇଁ ଆଜି ଆରମ୍ଭ ହେଲା ଆମର ଅଙ୍କ କଷା। ଆମେ ଏବେ ଆଗାମୀ ଦିନରେ ଏ ଛାତ୍ର କଂଗ୍ରେସ ତରଫରୁ ଏ ବ୍ଲକରେ ଯେଉଁ ଚାକିରି କରିଛନ୍ତି ପ୍ରଶାସକମାନେ, ଯେଉଁ ଦୁର୍ନୀତି ଶାସକ ଦଳର ଯେଉଁ ପ୍ରଶାସକ ସାଜିଛନ୍ତି, ଶାସକ ଦଳର କର୍ମଚାରୀ, ସେମାନଙ୍କୁ ଆଗାମୀ ଦିନରେ ଛାତ୍ର କଂଗ୍ରେସ କେମିତି ଜବାବ ଦେବ ସେ ବି ଦେଖିବା ପାଇଁ ବାକି ରହିଲା। ଏହା ନିଶ୍ଚିତ ଭାବରେ ମୁଁ ପ୍ରତିଶ୍ରୁତି ଦେଉଛି, ବାସୁଦେବପୁର ଛାତ୍ର କଂଗ୍ରେସ ଭାବରେ ମୁଁ ଛାତ୍ରମାନଙ୍କର ହକ୍ ପାଇଁ ବାସୁଦେବପୁର ପାଇଁ ଲଢ଼େଇ କରିବି।
ଯାଜପୁର ଓଳାଶୁଣୀ ପୀଠରେ ଓଡ଼ିଆ ଶିଳ୍ପୀ ମହାସଂଘର ନବମ ବାର୍ଷିକ ଉତ୍ସବ ଆଲୋଚନା ଚକ୍ର ଅନୁଷ୍ଠିତ। ବଡ଼ଚଣା ବିଧାୟକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ପଦ୍ମବିଭୂଷଣ ସୁଦର୍ଶନ ସାହୁ ଯୋଗଦେଇ ହସ୍ତଶିଳ୍ପୀ ଓ ବୁଣାକାରମାନଙ୍କ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ। ଶତାଧିକ ଯୁବକ ଏ ଅବସରରେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ବହୁ ବରିଷ୍ଠ ବିଜେଡି କର୍ମୀ ଉପସ୍ଥିତ ରହି ନୂତନ ସଦସ୍ୟଙ୍କୁ ମିଠା ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ସିଭିଲ୍ ସର୍ଭିସ ପରୀକ୍ଷାରେ କୃତି ଛାତ୍ରଛାତ୍ରୀଙ୍କୁ ବିଜେଡି ପକ୍ଷରୁ ସମ୍ବର୍ଦ୍ଧନା। ସୁନ୍ଦରଗଡ଼ର ଝିଅ ଡକ୍ଟର ରୀନା ପ୍ରଧାନ ଚଳିତ ବର୍ଷ ସିଭିଲ୍ ସର୍ଭିସ ପରୀକ୍ଷାରେ କୃତିତ୍ୱ ହାସଲ କରିଛନ୍ତି। ରୀନା ବର୍ତ୍ତମାନ ନବରଙ୍ଗପୁରରେ ଡାକ୍ତର ଭାବେ କାର୍ଯ୍ୟରତ ଅଛନ୍ତି।
PSC civil service journey ଯେଉଁଟା 3 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା, ଆଉ ମୁଁ ଚାକିରି ସହିତ ମୁଁ ମୋର ସେଲ୍ଫ ପ୍ରିପାରେସନ୍ କରୁଥିଲି ଆଉ ବହୁତ ଅପ୍ସ ଡାଉନ୍ସ ଥିଲା। ଆଉ ଫାର୍ଷ୍ଟ ଦୁଇଥର ମୁଁ ସଫଳତା ପାଇନଥିଲି। ଏଇଟା ମୋର ତୃତୀୟ ପ୍ରଚେଷ୍ଟା ଥିଲା ଆଉ ଏଥିରେ ମୁଁ କୃତକାର୍ଯ୍ୟ ହେଇଛି।
ଗଜପତି ଜିଲ୍ଲାର 108 ଆମ୍ବୁଲାନ୍ସ କର୍ମଚାରୀ ବିଦ୍ୟାଧର ସାହୁଙ୍କୁ ସମ୍ବର୍ଦ୍ଧିତ। ଜିଲ୍ଲା ପ୍ରଶାସନ ଦ୍ୱାରା ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ପଣ୍ଡା ଉପଢୌକନ ଓ ମାନପତ୍ର ଦେଇ ବିଦ୍ୟାଧର ସାହୁଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ଆମେ ସବୁବେଳେ ଚାହୁଁଛୁ ଯେ ପ୍ରତ୍ୟେକ ଲୋକମାନଙ୍କୁ ସବୁବେଳେ ଏନି ମୋମେଣ୍ଟ ସେବା କରି ଚାଲିଥିବୁ, ଆଉ ଯେତେବେଳେ ବି କଲ୍ ଆସୁନା କାହିଁକି 24 ଘଣ୍ଟା ସବୁବେଳେ ସେବା କରି ଚାଲିଥିବୁ। ଘରଠୁ ମେଡ଼ିକାଲ ଯାଏଁ ପୁରା ସୁରକ୍ଷିତରେ ପହଞ୍ଚିବା ହେଉଛି ଆମ କାମ।
ଆପଣଙ୍କର ଜାଣିଥିବେ, ଆଜି ଆମର କିଛି ଦିନ ତଳେ ସୁନୀଲା ଶବର ନାମ୍ନୀ ଜଣେ ପ୍ରେଗନେଣ୍ଟ ମଦର, ସେ ଥିଲେ ଅଲଣ୍ଡା ଗାଁରେ। ଖବର ପାଇ ସେମାନେ ଯାଇଥିଲେ 108 ଆମ୍ବୁଲାନ୍ସରେ। ବିଦ୍ୟାଧର ଶବର ଯିଏ ଫାର୍ମାସିଷ୍ଟ ଅଛନ୍ତି ମୋହନା ପିଏଚ୍ରେ, ଏବଂ ସେମାନଙ୍କର ଗାଡ଼ି ଗୋଟେ ଜାଗାରେ ଅଟକି ଯାଇଥିଲା। ସେ ଗାଡ଼ିରୁ ଷ୍ଟ୍ରେଚର ନେଇ ସେ ଗାଁରୁ ତାଙ୍କୁ ଉଦ୍ଧାର କରି ସେ ତାକୁ ସ୍ୱାସ୍ଥ୍ୟ କର୍ମୀଙ୍କ ସହାୟତାରେ ତାକୁ ନେଇକରି ହସ୍ପିଟାଲରେ ସେଫ୍ ଡେଲିଭରି କରାଇଥିଲେ। ସେଥିପାଇଁ ତାଙ୍କର ମହତ୍ କାର୍ଯ୍ୟ ପାଇଁ ଆମେ ତାଙ୍କୁ ତାଙ୍କର ସର୍ଭିସେସକୁ ଆମେ ରେକଗ୍ନାଇଜ୍ କରୁଛୁ।
ବାଲିଗୁଡ଼ା ବନଖଣ୍ଡ କାର୍ଯ୍ୟାଳୟ ସଭାଗୃହରେ 67ତମ ବନ୍ୟପ୍ରାଣୀ ସପ୍ତାହ ପାଳିତ। ବାଲିଗୁଡ଼ା ବନଖଣ୍ଡ ଅଧିକାରୀ ବିଶ୍ୱରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବନ୍ୟପ୍ରାଣୀ ଓ ଜଙ୍ଗଲ ସୁରକ୍ଷା ନେଇ ଏକ ସଚେତନତା ବୈଠକ କରାଯାଇଥିଲା। ପୋଡୁ ଚାଷ ଦ୍ୱାରା କିପରି ଜଙ୍ଗଲ କ୍ଷୟ ହେବା ସହ ବନ୍ୟଜନ୍ତୁଙ୍କ ସଂଖ୍ୟା ହ୍ରାସ ପାଉଛି, ସେ ନେଇ ଆଲୋଚନା କରାଯାଇଥିଲା।
ସେକ୍ସନ ହେଉଛି ଯେଉଁଠିକି ଆପଣଙ୍କର କନ୍ଧମାଳର ବନ ସୁରକ୍ଷା ତଥା କେମିତି ନିଆଁକୁ ମାନେ ଆକୁ ରୋକି ହେବ, ସେ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରୁଛୁ।
କନ୍ଧମାଳ ଜିଲ୍ଲାରେ ଜଙ୍ଗଲ ସୁରକ୍ଷାଟା ହେଉଛି ମୁଖ୍ୟ। କନ୍ଧମାଳ ଜିଲ୍ଲାର ଅର୍ଥନୀତି ହେଉଛି ଜଙ୍ଗଲ ଅର୍ଥନୀତି। ଯଦି ଜଙ୍ଗଲ ନାହିଁ, ଜିଲ୍ଲାର ଅର୍ଥନୀତି ଭୁଶୁଡ଼ି ପଡ଼ିବ। ଜଙ୍ଗଲକୁ ସୁରକ୍ଷା କରିବା ଏବଂ ବନ୍ୟପ୍ରାଣୀମାନଙ୍କୁ ସୁରକ୍ଷା ଦେବା ହେଉଛି ପ୍ରାଥମିକ ଦାୟିତ୍ୱ।
ଜିଲ୍ଲାରେ ବେକାରୀ ସମସ୍ୟା ଦୂର କରିବା ଦାବିରେ ମୟୂରଭଞ୍ଜ ଭଞ୍ଜସେନା ପକ୍ଷରୁ ଆନ୍ଦୋଳନ। କରୋନା ଯୋଗୁଁ ବେକାରୀ ସମସ୍ୟା ଅଧିକ ବଢ଼ିଯାଇଥିବା ଦଳ ପକ୍ଷରୁ ଅଭିଯୋଗ ହୋଇଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦିଆଯାଇଛି।
ମାତ୍ର ଆମ ଜିଲ୍ଲା ଯେଉଁ ନିଯୁକ୍ତ ଯେଉଁ MP MLA ମାନେ ଅଛନ୍ତି, ଏମାନେ ଆଦିବାସୀଙ୍କ ନାମରେ ସିନା ଭୋଟ ନେଉଛନ୍ତି, ମାତ୍ର ଯେହେତୁ ଜିତିଲା ପରେ ଆଦିବାସୀଙ୍କ ଉନ୍ନତି କଥା, ନିଜର ଉନ୍ନତି କେମିତି ହେବ ସେ ଚିନ୍ତାଧାରା କରୁଛନ୍ତି। ଗୋଟେ କଥାରେ ନାହିଁ, ବିଲେଇ ଅଣକୃଷିଆ ଦେଖି ମୂଷା କର୍ମ କରେ ବସି। ଠିକ୍ ସେହିପରି ଆମ ଜିଲ୍ଲାମାନଙ୍କ ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କର ଅଣପୁରୁଷିଆ ବେଶ ଦେଖିକି ଆଜି ଜିଲ୍ଲା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆମକୁ ଅବହେଳିତ କରୁଛନ୍ତି।
ମୁଇଁ ବି ଗର୍ବିତ।
କାମାକ୍ଷାନଗର ସୋଗର ପଞ୍ଚାୟତ ସଭାଗୃହଠାରେ ଜିଲ୍ଲା ମିଶନ ଶକ୍ତି ସହାୟତାରେ ୟୁନିୟନ ବ୍ୟାଙ୍କ ତରଫରୁ ମିଶନ ଶକ୍ତି ଋଣ ମେଳା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ପଞ୍ଚାୟତର 15 ଏସ୍ଏଚ୍ଜି ଗ୍ରୁପକୁ 37,50,000 ଟଙ୍କା ଋଣ ପ୍ରଦାନ କରାଯାଇଛି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି ଅନ୍ତର୍ଗତ ମାଧପୁରଠାରେ ସିପିଆଇଏମ୍ର 15 ଜଣ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ଏବଂ ସମ୍ମିଳନୀ 2 ଦିନ ଧରି ଚାଲିଥିଲା। ଏ ଅବସରରେ ସିପିଆଇଏମ୍ ପକ୍ଷରୁ ଶୋଭାଯାତ୍ରା କରାଯାଇ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଦଶହରା ଅବସରରେ ପାରାଦୀପ ହୋଟେଲ ଏମ୍ପାୟାର୍ସ ପକ୍ଷରୁ ଆରମ୍ଭ ହୋଇଛି 8 ଦିନିଆ ଫୁଡ୍ ଫେଷ୍ଟିଭାଲ ସୋନାର ବାଂଲା। ଏଥିରେ ସମସ୍ତ ପ୍ରକାରର ବଙ୍ଗାଳୀ ଖାଦ୍ୟ ଓ ମିଠା ପରସାଯିବ। ଫେଷ୍ଟିଭାଲରେ ଲଞ୍ଚର ମୂଲ୍ୟ ରହିଛି 799 ଟଙ୍କା ଓ ଡିନରର ମୂଲ୍ୟ ରହିଛି 1199 ଟଙ୍କା।
ବାସୀଙ୍କ ପାଇଁ, ମାନଙ୍କ ପାଇଁ, ଯେଉଁମାନେ ଫୁଡ୍ ଲଭର ଅଛନ୍ତି ଏବଂ ସ୍ପେସିଆଲି ବେଙ୍ଗଲିଜ୍ ମାନଙ୍କ ପାଇଁ ଦୁର୍ଗା ପୂଜା ଉପଲକ୍ଷେ ଗୋଟେ ଭେଟି ଦିଆହେଉଛି ଏମ୍ପାୟାର୍ସ ପାରାଦୀପ ହୋଟେଲ ତରଫରୁ। ଆଣ୍ଡ ଏଥିରେ ଲଞ୍ଚ ଆଣ୍ଡ ଡିନରର ବନ୍ଦୋବସ୍ତ କରାଯାଇଛି। ଲଞ୍ଚରେ ଥାଳିର ବନ୍ଦୋବସ୍ତ କରାଯାଇଛି, ଡିନରର ବୁଫେର ବନ୍ଦୋବସ୍ତ କରାଯାଇଛି। ଲଞ୍ଚରେ ରେଟ୍ ରଖାଯାଇଛି ₹799, ଡିନରରେ ରେଟ୍ ରଖାଯାଇଛି ₹1199, ଯେଉଁଥିରେ ଆପଣ ଅନଲିମିଟେଡ଼ ଫୁଡ଼୍ସ ଏବଂ ଡ୍ରିଙ୍କସ୍ ମିଳିବ ଏବଂ ତା ସହିତ ମେଜର ଆଟ୍ରାକ୍ସନ୍ସ ରହିଛି, ଲାଇଭ୍ ମ୍ୟୁଜିକ୍ର ଆଟ୍ରାକ୍ସନ୍ସ ରହିବ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପଟ୍ଟନାୟକପଡ଼ା ପୂଜା କମିଟି ପକ୍ଷରୁ ମାଙ୍କ ପୂଜା ନିରାଡମ୍ବର ଭାବେ ପାଳନ କରାଯାଉଛି। ମୂର୍ତ୍ତିର ଉଚ୍ଚତା 4 ଫୁଟ ମଧ୍ୟରେ ସୀମିତ ରହିଛି। କେବଳ ବିଧି ରକ୍ଷା ପାଇଁ କମ୍ ସଂଖ୍ୟକ ପୂଜକଙ୍କୁ ନେଇ ଚାଲିଛି ପୂଜା। ଆଜି ସକାଳୁ ମାଙ୍କର ବ୍ରହ୍ମଚାରିଣୀ ବେଶରେ ପୂଜା କରାଯାଉଛି।
ତ ଏଇଟା ପଶ୍ଚିମ ଓଡ଼ିଶାର ପ୍ରଥମ ପୂଜା, ସାର୍ବଜନୀନ ପୂଜା। ଏଥିରେ ବ୍ୟକ୍ତିଗତ କର୍ତ୍ତା ପାଇଁ ମଧ୍ୟ କିଛି ମାଗାଯାଏ ନାହିଁ ମାଆଙ୍କୁ। ସମସ୍ତଙ୍କର କଲ୍ୟାଣ, ବାତାବରଣ ପରିଷ୍କାର ପାଇଁ ଏବଂ ଗତ ଥର ବି ଆମେ ପ୍ରାର୍ଥନା କରିଥିଲୁ ମା ଭଗବତୀଙ୍କୁ, ଏ କରୋନା କେମିତି ଯିବ। ଯାହା ହଉ, ଆଜି କିଛି ପରିମାଣରେ କମ୍।
ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ସୁରେଶ୍ୱରୀଙ୍କ ମୁଖୀକାଳୀ ବେଶ ଅନୁଷ୍ଠିତ ହୋଇଛି। ବଡ଼ି ଭୋରରୁ ଦେବୀଙ୍କ ଦିବ୍ୟ ସ୍ନାନ ପରେ ପାରମ୍ପରିକ ରୀତିନୀତିରେ ଗମ୍ଭୀରା ସେବାୟତ ପୂଜକଙ୍କ ଦ୍ୱାରା କାଳୀମୁଖୀ ବେଶରେ ସଜ୍ଜିତ କରାଯାଇଛି। କୋଭିଡ କଟକଣା ସହ ମାଙ୍କର ଦର୍ଶନ କରୁଛନ୍ତି ଭକ୍ତ। ଜୟପୁର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ବିଜୟ ଯାତ୍ରା ଆରମ୍ଭ ହୋଇଯାଇଛି। ପରମ୍ପରା ଅନୁସାରେ ପୂଜା ରୀତିନୀତି ସହ କରୋନା କଟକଣା ଅନୁଯାୟୀ ଦେଉଳରୁ ମାଙ୍କ ଚଳନ୍ତି ପ୍ରତିମା 9 ଦିନ ପାଇଁ ସହର ପରିକ୍ରମା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ତ୍ରିବେଣୀ ଛକ ଦୁର୍ଗା ମନ୍ଦିରରେ ପ୍ରଥମ କରି ଅନୁଷ୍ଠିତ ହେଉଛି ମାଙ୍କ ନବରାତ୍ର ପୂଜା। ଏ ଅବସରରେ ମାଙ୍କ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦିଆଯାଉଛି। କରୋନା କଟକଣାକୁ ଦୃଷ୍ଟିରେ ରଖି ପୂଜା କାର୍ଯ୍ୟ ଚାଲୁଛି। ନୂଆପଡ଼ା ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ସଫେଇ କାର୍ଯ୍ୟକ୍ରମରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ସଫେଇ କାମରେ ସାମିଲ ହୋଇଥିଲେ। ଏ ଅବସରରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଶ୍ରୀଜୀ ମଣ୍ଡପ ପରିସରରେ ବିଜେପି ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରରୁ ମୋଟ 300, କ୍ଷମା କରିବେ, ଶିବିରରୁ ମୋଟ 36 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଶିବିରରେ ନୂଆପଡ଼ା ଓ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବିଜେପି କର୍ମକର୍ତ୍ତାମାନେ ଯୋଗଦେଇ ରକ୍ତଦାନ କରିଛନ୍ତି। କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଜନ ଆଶୀର୍ବାଦ ଯାତ୍ରାରେ ଆସିଥିଲେ କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ। ପ୍ରଥମେ ଘୋଷା ଛକଠାରେ ବିଜେପି କର୍ମୀଙ୍କ ଦ୍ୱାରା ସ୍ୱାଗତ କରାଯିବା ପରେ ବାଇକ୍ ରାଲିରେ ସହର ପରିକ୍ରମା କରାଯାଇଥିଲା। ଯାଜପୁର ମହାତାବ ଉଚ୍ଚ ବିଦ୍ୟାଳୟ ପୁନରୁଦ୍ଧାର ଓ ମରାମତି କାମ ବୁଲି ଦେଖିଛନ୍ତି ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ କୁମାର ବେହୁରିଆ। ପରେ ବିଦ୍ୟାଳୟ ପରିସରରେ ସମୀକ୍ଷା ବୈଠକ କରିଥିଲେ। ବୈଠକରେ ସ୍କୁଲ ସମ୍ପର୍କିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା।
ରାୟଗଡ଼ା ଜିଲ୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀର ସମୀକ୍ଷା ବୈଠକ ଅନୁଷ୍ଠିତ। ବୈଠକରେ ଲୋକଙ୍କ ସର୍ବନିମ୍ନ ଆବଶ୍ୟକତା କିପରି ପୂରଣ ହୋଇପାରିବ ସେ ନେଇ ଆଲୋଚନା କରାଯାଇଥିଲା।
ଏହି ରିଭ୍ୟୁ ମିଟିଂରେ ଆମର ବିଜୁଳି, ସଡ଼କ, ପାଣି ଏଟା ପ୍ରାଧାନ୍ୟ ଦିଆଯାଇଛି ଏବଂ ବିଭିନ୍ନ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଅଛି ଆମର କେତେ ଦୂର କାର୍ଯ୍ୟକାରୀ ହେଉଛି, କେତେ ଶୀଘ୍ର ଯିବ ଆଲୋଚନା କରି ଆଗାମୀ ଦିନରେ ଯଥାଶୀଘ୍ର ମାନେ ସେଟାକୁ ସମାଧାନ କରାହେବ। ସେଥିପାଇଁ ଆଜି ରିଭ୍ୟୁ ମିଟିଂରେ ଆଲୋଚନା ହେଇକି।
ରାୟଗଡ଼ା ସଂସ୍କୃତି ଭବନ ପରିସରରେ ଜିଲ୍ଲା ପ୍ରଶାସନ ତରଫରୁ ନୂଆଖାଇ ଭେଟଘାଟ ପର୍ବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ 11ଟି ବ୍ଲକର ବିଭିନ୍ନ ଲୋକନୃତ୍ୟ ପରିବେଷଣ ହୋଇଥିଲା। ସମ୍ମାନିତ ଅତିଥି ଭାବେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଯୋଗ ଦେଇଥିଲେ।
ଆଗେ ବଢ଼ାଇବା ଏବଂ ତାଙ୍କର ସଂସ୍କୃତି, ଭାଷା, ସଂସ୍କୃତି ନେଇକରି ସମାଜ ଆଗେ ବଢ଼ିବ, ସେଥିପାଇଁ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ଆଜି ଯେଉଁ ମହୋତ୍ସବ କରାଯାଇଛି, ତେଣୁ ରାଜ୍ୟ ସରକାରଙ୍କୁ ଏବଂ ବିଭାଗୀୟ ଅଧିକାରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।